ଯାଜପୁର ରୋଡ ପୋଲିସକୁ ମିଳିଛି ବଡ଼ ସଫଳତା। ନକଲି ନୋଟ୍ କାରବାରରେ ଲିପ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଏହାସହ ସେମାନଙ୍କ ନିକଟରୁ 4,77,000 ନକଲି ନୋଟ୍, କଲର ପ୍ରିଣ୍ଟର, ମୋବାଇଲ ଓ ବାଇକ୍ ଜବତ କରିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଦ୍ୱାରା ଦାନଗଦି ହାଟରୁ ଏହି କାରବାରରେ ଲିପ୍ତ 2 ଜଣଙ୍କୁ ଗିରଫ କରିଥିଲା। ପରେ ଏଥିରେ ସମ୍ପୃକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର 4 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଜାଲ ନୋଟ୍ କାରବାରର ଚେର କେତେଦୂର ଲମ୍ବିଛି, ପୋଲିସ ତାହାର ତଦନ୍ତ କରୁଛି ବୋଲି ଯାଜପୁର ଏସ୍ପି ଚରଣ ସିଂ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେଉଁମାନେ ଏମାନଙ୍କୁ ଆସିଷ୍ଟାନ୍ସ କରୁଥିଲେ और ଏମାନଙ୍କର ସାଙ୍ଗରେ ଜଡ଼ିତ ଥିଲେ, ସେ 4 ଲୋକ ମଧ୍ୟ ଆପ୍ରିହେଣ୍ଡ କରିବା ଯାଜପୁର ରୋଡ ପୋଲିସ ସକ୍ଷମ ହେଇଛି। ଆଣ୍ଡ ଟୋଟାଲ 4,77,000 ଟଙ୍କାର ଫେକ୍ କରେନ୍ସି ମଧ୍ୟ ସିଜ୍ କରିଛନ୍ତି। ୟାର ଅତିରିକ୍ତ ଗୋଟେ HP colour printer, paper cutter और ଏମିତି ଜିନିଷ ଆର୍ଟିକଲ ମଧ୍ୟ ସିଜ୍ ହେଇଛନ୍ତି। ନିଶ୍ଚିତ ରୂପରୁ ଏଇଟା ଯାଜପୁର ରୋଡ ପୋଲିସର ଗୋଟେ ବହୁତ ସଫଳ ଅପରେସନ ରହିଛି।